କାହା ସାଙ୍ଗେ ଗପୁଛୁ? ଦେଲୁ ଦେଲୁ, ସେ କିଏ? ସେ କିଏ ସେ?
ଅଛି। ଆଉ କଣ ଅଛି?
ହ୍ୟାଲୋ ହ୍ୟାଲୋ, ଇଏ କାହିଁ ନାହିଁ ତ।
ଛାନିଆ ହେଇଯିବ ସେଟା। ମୁଁ କଣ ହେଇଛି?
ପ୍ରେମ ହେଇଛି।
କାହାକୁ?
ମତେ। କାହିଁ ଯିବି, କାହିଁ ଯିବି, କାହିଁ ଯିବି, କାହିଁ ଭିତରକୁ ଯିବି, କାହିଁ ଯିବି?
ଡେଲି ଯାଉଛନ୍ତି, ଝଗଡ଼ା କରୁଛନ୍ତି ରୋଡ ଉପରେ।
ମାନସ ଭଲରେ ରୁହନ୍ତୁ, ଭଲ ଥାଆନ୍ତୁ।
ଆଶୀର୍ବାଦ କରିବନି ତାଙ୍କୁ?
ଆଶୀର୍ବାଦ କରିବ।
ତମେ କରିବ।
ତମେ କରିବ।
ମୁଁ ଆଶୀର୍ବାଦ।
ଠାକୁରଙ୍କୁ ଡାକୁଛି, ଭଲ ଥାନ୍ତୁ। ଠାକୁରଙ୍କୁ ଡାକନ୍ତୁ।
ଠାକୁରଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ।
ହଁ, ତାପରେ
ଆପଣମାନେ ଖୁସି ତ?
ଟିକେ ନ ଭାବିଲେ ମୋ କଥା ଅଧା ରହି ଯାଏ ରେ।
କାହିଁକି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଥା କ'ଣ କି, ଆମକୁ ଦିନରେ ସମୟ ହେଉନି। ଦିନରେ ତ ଜାଣିଛନ୍ତି ଆପଣମାନେ କେତେ ଯେ ଗରମ ହେଉଛି, ମାନେ ବ୍ଲଗ୍ କରିବାଟା ବହୁତ ମାନେ କ'ଣ କାଠିକର ପାଠ ହେଇଯାଉଛି। ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, କାହିଁକି ନା ସତରେ ମୋ ମାଆଙ୍କୁ ଯେତିକି ଆପଣମାନେ ଭଲ ପାଉଥିଲେ, ବାପାଙ୍କୁ ବି ଭଲ ପାଉଥିଲେ। କିନ୍ତୁ କାଲି ଭିଡ଼ିଓ ଯେଉଁ ଏଇ ଲଗାତାର 2 ଦିନ ଭିଡ଼ିଓରେ ବାପାଙ୍କର ହରକତ ଗୁଡ଼ା ଆପଣ ଦେଖିକିରି ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ସେ ଭଲ ପାଇବା ପାଇଁ ମୁଁ ସାରା ଜୀବନ ଆପଣମାନଙ୍କ ପାଖରେ କୃତଜ୍ଞ ଆଉ ଚିରଋଣୀ ବି ରହିବି। କାହିଁକିନା ମୁଁ ଆପଣମାନଙ୍କୁ କେତେ ଦୂର ହସେଇ ପାରୁଛି କି ନାହିଁ, ସେଇଟା ମୁଁ ଜାଣିନି, କିନ୍ତୁ ମୋ କର୍ମ କରିବା କଥା ମୁଁ କରୁଛି। ଯାହା ହଉ, ସେତିକି ମୋ ଫ୍ୟାମିଲିକୁ ଆପଣମାନେ ଭଲ ପାଇବା ଦେଉଛନ୍ତି। ଆଉ ସେଇଟା ମୁଁ ପ୍ରାୟତଃ ଯେତେବେଳେ ବାହାର ଲୋକମାନଙ୍କ ଠାରୁ ଶୁଣେ କି ମାନସ, ଯାହା ହଉ, ତୁମ ଫ୍ୟାମିଲିଟା ବହୁତ ଭଲ, ସେଇଟା ବହୁତ ଖୁସି ଲାଗେ। ଯାହା ହଉ, ଯେଉଁ ପଦେ କଥା କହିଦେଲେ। ତ କିଛି ମେସେଜ୍ ମୋ ପାଖରେ ଅଛି, ବେଶୀ ନାହିଁ, ଗୋଟେ ଦୁଇଟା ମେସେଜ୍ ମୁଁ ପଢ଼ିବି, କାହିଁକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦରକାର। ତ ମେସେଜ୍ ବି ଟିକେ ନ ପଢ଼ିଲେ ବି ସମସ୍ତଙ୍କ ମନ ବି ଟିକେ ଖରାପ ହେଉଛି। ତ ଆମର ଲେଖିଛନ୍ତି ଲକି ଜଣେ ଲେଖିଛନ୍ତି, ଆମର ବାପାଙ୍କ ପାଇଁ ଲେଖିଛନ୍ତି ଖାସ କରି, ତ ସେଥିପାଇଁ ମୁଁ ପଢ଼ିଲି ଏଇ ମେସେଜଟା। ଲେଖିଛନ୍ତି, ବାପା ହେଲେ ପାଣି ପବନ, ମା ହେଲେ ମାଟି, ତଳେ ପଡ଼ିଗଲେ ଛୁଆ ଆଉ ହୁଅନ୍ତି ସେ ଛାଟିପିଟି। ମା ଆଉ ବାପାଙ୍କ ଭିତରେ ମା ହେଉଛନ୍ତି ସବୁଠୁ ସାହସୀ ଆଉ ବାପା ବହୁତ ନରମ। ଛୁଆଙ୍କର କିଛି ହେଲେ ବାପା ସାଙ୍ଗେ ସାଙ୍ଗେ ଡରିଯାଆନ୍ତି, କିନ୍ତୁ ମା ଷ୍ଟ୍ରଙ୍ଗ ହୋଇକି ସମସ୍ତଙ୍କୁ ହସାଇ ସାହସ ଦିଅନ୍ତି। ଇତି ତୁମ କୁନି ଝିଅ ଲକି, ଲଭ୍ you, ନମସ୍କାର। ମାଙ୍କୁ, ମା ବାପାଙ୍କୁ ହେଇଛନ୍ତି। Thank you lucky, ଯାହା ହଉ ଏତେ ସୁନ୍ଦର କବିତାଟି ଲେଖିଛନ୍ତି। ତ ଆଉ ଜଣେ ଲେଖିଛନ୍ତି, ନିବେଦିତା ରୟ ଲେଖିଛନ୍ତି, ବାପାଙ୍କୁ ଦେଖିଲା ପରେ ଜଣାପଡ଼ୁଛି ଯେ ସେ ବହୁତ ସ୍ନେହୀ, ଶ୍ରଦ୍ଧାଳୁ। ତାଙ୍କ ପାଖରେ ଧୈର୍ଯ୍ୟ ଆଉ ବୁଝିବା ଶକ୍ତି ଅଧିକ ଥିବାରୁ ତୁମେ ତିନି ସନ୍ତାନଙ୍କ ସଂସ୍କାରରେ ଅନୁପ୍ରାଣିତ। ମୁଁ ମଧ୍ୟ ଜଗତସିଂହପୁର ଅଟେ। Thank you Nivedita Roy. ବଡ଼ ହେବେ କି ସାନ ହେବେ, ନମସ୍କାର। ତ ଆଉ ଜଣେ ଲେଖିଛନ୍ତି, ମିଲୁ ଲେଖିଛନ୍ତି, ଭଗବାନ ବାପାଙ୍କୁ ଭଲରେ ରଖନ୍ତୁ। ବାପା ବହୁତ ଭଲ, ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ଚୁପ୍ ହୋଇକି ରହୁଛନ୍ତି। ମୋ ଆୟୁଷ ବାପାଙ୍କୁ ଲାଗିଯାଉ। ଲଭ୍ you ବାପା ବୋଉ। ଯାହା ହଉ, ବାପରେ, ଏତେ ମାନେ ଭଲ ପାଇବା ସତରେ, ମାନେ ମୋ ବାପା ମାଆଙ୍କୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସତରେ ମୁଁ ଆଉ ମାନେ ଆଉ ମୁଁ ମେସେଜ ବି ଭଲସେ ପଢ଼ିପାରୁନି, କାରଣ 200 ମାନେ 250ଟା ମେସେଜ ଆସିଛି, ତ ସମସ୍ତଙ୍କ ମେସେଜ ତ ପଢ଼ିବାଟା ସମ୍ଭବ ନୁହେଁ, ଆଉ ଏପଟେ ଟାଇମ୍ ବି ଗଡ଼ିଯିବ। ଆଉ ଜଣେ ଲେଖିଛନ୍ତି, ପୂଜା ଓଡ଼ିଆ ବୋହୂ, ସେ ଲେଖିଛନ୍ତି, ମାନସ ଭାଇ, ତୁମ ଗୀତଟା ବହୁତ ଭଲ ଲାଗିଲା। ଆଉ ବାପା ମାଆଙ୍କ ଠାରୁ ଖୁସିନ ଛଡ଼େଇକି ଯେମିତି କଲେ, ମୁଁ ହସି ହସି ପୁରା ବେହାଲ। ଆଉ ମୁଁ ଶୋଇପଡ଼ିଥିଲି, ମୋ ମା ଭାତ ଖାଇବା ପାଇଁ ଡାକୁଥିଲେ, ମୁଁ ଜମା ଉଠୁନଥିଲି। ଆଉ ଟିକେ ଭିଡ଼ିଓ ଦେଖିକି ନାଇଁ ନିଦ ଛାଡ଼ିଗଲା। ତାପରେ ଥାଳିରେ ଥିବା ଭାତ ସବୁ ଖାଇ ସାରିଦେଲି। ମୋ ମା ମାନେ ତାଙ୍କ ଶାଶୁ କହିଲେ, ଖାଇବୁ ନାହିଁ କହିଥିଲୁ, ନିଦରୁ ଉଠି ନଥିଲୁ, ଆଉ ଭାତ ସବୁ ସାରିଦେଲୁ। ମୁଁ ସବୁଦିନ ତମ ଭିଡ଼ିଓ ଦେଖି ଦେଖି ହସେ। ଆଉ ମୋ ଶାଶୁ କୁହନ୍ତି, କ'ଣ ଫୋନରେ ଦେଖିକି ହସୁଛୁ? ଆଜି ସେ ତମ ଭିଡ଼ିଓ ଦେଖିକି ହସିଲେ। ଆଉ ଗାଁ ଲୋକ ତ ସେ କହୁଥିଲେ ତାଙ୍କର ଛୁଆ ଗାଁ ଏତେ ରାତି ଯାକେ ବୁଲିବେ ତ ସେଇ ନାଗି ତାର ମାଠୁ ଖୁସିନରେ ମାଡ଼ ଖାଉଛନ୍। ଆଉ ହଁ ମାନସ ଭାଇ, ଆମର କେନ୍ଦୁଝର ଜିଲ୍ଲା, କେବେ ଥରେ ବୁଲିବାକୁ ଆସନ୍ତୁ। କେନ୍ଦୁଝରର ଲାଙ୍ଗୁଏଜ ଟିକେ ଅଲଗା ବୋଧେ, ତ ସେଥିପାଇଁ ପଢ଼ିବାକୁ ମୋତେ ଟିକେ ମାନେ ମୁସ୍କିଲ ହେଉଛି। ତ thank you ପୂଜା, ଆଉ ମାଆଙ୍କୁ ପ୍ରଣାମ କରୁଛି। ସେମିତି ଭଲ ପାଇବା ମୁଁ ଜାଣିଛି ଆପଣମାନଙ୍କ ପାଇଁ ମାନେ କେତେ ଦୂର ଭଲ ପାଇବାଟା ମୁଁ ଦେଇପାରୁଛି ନାହିଁ, ଯାହା ମୋ ମମି ଆଉ ମୋ ପରିବାର, ମୋ ଭଉଣୀ, ମୋ ଭାଇ ସମସ୍ତେ ଆପଣମାନଙ୍କୁ ହସଉଛନ୍ତି, ସେଇଟା ସବୁଠୁ ବଡ଼ କଥା।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ବାବା ସେବନ ହେଁ ସତ୍ୟବାନ ସାବିତ୍ରୀ ବୋଉ, ଦର୍ଶକ ମାନେ ବା।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
କ'ଣ ଆଜି କଣ ଡାଉନୁ?
ରାତି ହେଲାଣି, ହନୁ କୁଆଡ଼େ?
ଆଉ କ'ଣ କରିବା, ସକାଳୁ ତ ଗରମ ହଉଛି। ତମେ ସକାଳୁ ସକାଳୁ ରାତି ପାଇନଥିବ ଆଜ୍ଞା, ଆଇଁଷ ଆଣି ପୁରେଇ ଦେବେ ଯେ ଘର ଭିତରେ ଘର ଗଲା ଗରମ ହୁତୁପାତ।
ଖାଉଛି କିଏ?
ତମେ ଦଉଛ ବୋଲି ଆମେ ଖାଉଛୁ ନା ଖାଉଛୁ କିଏ?
ଲଜ୍ଜା ସରମ ମୁହଁ ଟିକେ ଅଛି ତମ ଉପରେ ଚଢା ବସ।
ଆମେ ବା ଉପରେ ଚଢା।
ଲଜ୍ଜା ସରମ ଟିକେ ଅଛି, ଲଜ୍ଜା ସରମ ଟିକେ ତମ ମୁହଁ ନାହିଁ।
ବାପା ଆମର ବର୍ତ୍ତମାନ ଶୟନ ମୁଦ୍ରାରେ। ବାପା, କଣ କହିବ ବୋଲି ମତେ କାଲି କହିଥିଲ ବା?
ସେ ମୁତିବାକୁ ଯିବେ।
କଣ କହିବ?
କଣ କହିବି?
କଣ କହିଥିଲ? ସବୁ ଦର୍ଶକ ମାନେ ଲେଖିଛନ୍ତି, ବାପା ଆମର ଇନୋସେଣ୍ଟ, ବାପା ଆମର ବହୁତ ଭଲ ହେଲା କି?
ଉଠିଲ, ସେ ମୁତି ଆସନ୍ତୁ।
କଣ ମୁତି ଆସନ୍ତୁ?
ଆଜିକାଲି ସବୁ କଣ ଲଗଉନାହାନ୍ତି? ଏଇ ସାବୁନ କିଏ ଆଣୁଛି?
ବାପା ଆମର ଗଲେ, ମାନେ କଣ ଏକ କରିବାକୁ ଗଲେ।
ମୁତିବାକୁ।
ସେଥିପାଇଁ ବାପା କିଛି କହିବେ ଆପଣମାନଙ୍କୁ, ମେସେଜ କ'ଣ ଟିକେ ଦେବେ। ଆଉ ମୋତେ କାଲିଠାରୁ କହିଛନ୍ତି। ମୁଁ ବାପାଙ୍କୁ ପଢ଼ିକି ଯେତେବେଳେ ଶୁଣେଇଲି, ମୁଁ କହିଲି, ବାପା, ଆଉ ଜାଣିଛ କେତେ ଲୋକ ଭଲ ପାଉଛନ୍ତି ତମକୁ, ଜାଣିଛ ଟି? ଆଉ କେତେ ସାରା ମେସେଜ ଦେଇଛନ୍ତି ନା? ହଁ, ଆଉ କାହିଁ ସେ ଦେଖିବା ଟିକେ। ମୁଁ କହିଲି, ଏଇଟା ଦେଖି ହବନି, ଏଇଟା ମେସେଜ କରିହବ, ମେସେଜର ଆନ୍ସର। ଆଉ ମୁଁ ଭିଡ଼ିଓ କାଲି କଲେ ସେ ଭିଡ଼ିଓରେ ତମେ ଟିକେ ଆଶୀର୍ବାଦ ସମସ୍ତଙ୍କୁ କରିଦେବ। ସମସ୍ତେ ଏତେ ଖୁସିରେ ଭଲ ପାଉଛନ୍ତି।
ଦହ କାଲିଆ ପରିବାର ଉପରେ ଚଢା ବଂଶ ତମେ।
କ'ଣ ବଂଶ?
ଗପୁଛି ତ ଗପୁଛି, ୟାହୁଁ, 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 ଗପୁଛି।
ଆରେ ମୁଁ ମୁଁ ଏଇଆ ମୋର ଓଡ଼ିଆ ଅନର୍ସ ନା, କିନ୍ତୁ
ହଁ, ସେ ଯୋଉ ଓଡିଆ ଅନର୍ସ ଯିଏ ଲେଖିକି ଦଉଛନ୍ତି, ସେଇଆ ହିଁ ପଢୁଛୁ। ଆଉ ଯୋଉ ମୁଁ ଇଂଲିଶ ପଢିପାରୁନି।
ନାଇଁ, ନ ପଢିଲେ ବି ସମସ୍ତେ ଆଜ୍ଞା, ଆପଣମାନେ ସମସ୍ତେ ଲେଖିଛନ୍ତି, ବାପା ମାଙ୍କୁ ସମସ୍ତେ ଭଲ ପାଇବା। ଆଉ ବୋଉ ଲଭ୍ you, ବାପା ଲଭ୍ you, ବାପାଙ୍କୁ ଆଶୀର୍ବାଦ ବାପାଙ୍କ ଦେହ ଭଲ ହେଇଯାଉ।
ମୁଁ ତ ସମସ୍ତଙ୍କୁ ସବୁବେଳେ ଲଭ୍ ହି ଲଭ୍ କରୁଛି ସମସ୍ତଙ୍କୁ।
ହଁ, ତ ଏଇଟା ମୁଁ ସମସ୍ତଙ୍କର ମେସେଜ ତ ପଢି ହବନି।
କାହିଁ ପଢି ହବନି? ହବନି, ଖାଲି ଝୁଅ ପିଲାଙ୍କର ପଢି ହବ, ଆଉ କାହାର ପଢି ହବନି।
ବୋଉ, ଏଇଟା ହବନି ବୋଉ, ବିଶ୍ୱାସ କର, ହବନି ପଢି।
କାହିଁ ବିଶ୍ୱାସ କର?
250 ମେସେଜ ପଢିଲେ ଆମକୁ ତିନିଟା ପାର୍ଟ କରିବା ପାଇଁ ପଡିବ।
କଥା ଜଗନ୍ନାଥ ଦେଇ ତୁ ସେମିତି କହି ବିଶ୍ୱାସ କର। ନାଇଁ, ମୁଁ କହିବା ପାଇଁ ଚାହୁଁଛି, ଆମ ଘରେ କଣ ଆଉ ଲକ୍ସ ଆଉ ଯୋଉ କୋଉ ସାବୁନ ସବୁ ନିର୍ମା ଫିର୍ମା କିଏ ଲଗଉନ?
ଜଗନ୍ନାଥ ଦେଇ। ନା।
ଏଇଟା କଣ ଆଇଲାନି? ଏ କିଏ ଲଗଉଛି?
ଏଟା ମାର୍ଗୋ।
ମାର୍ଗୋ ପତଞ୍ଜଳିର।
ପତଞ୍ଜଳି।
ପତଞ୍ଜଳି।
ଏଟା ଶସ୍ତା ସାବୁନଟା ତ ନେଇ ଏଟା ତ ହାତ ଗୋଡରେ ମାରି ହବ, ଫେସ୍ ୱାଶ ତ ହେଇଛି, ମାରୁନ।
ନା। ପାତଞ୍ଜଳି। ମୋଗରା, ମୋଗରା ମାନେ ଗୋରା ହେଇଯିବ।
ହୁଁ।
ହଁ, ଆଉ ଲଗଉଛି କିଏ?
ଲଗଉଛି କିଏ ମାନେ?
ହଁ?
ଲଗଉଛି କିଏ ମାନେ?
କାହା ପାଇଁ ଆଣୁଛ 25 ଟଙ୍କା ଦେଇକି ବା?
କଥା ଏଇଟା ଶସ୍ତା ସାବୁନ, ବଡ ସାବୁନ ତ ସେଥିପାଇଁ।
ଆରେ ହନୁ କୁଆଡେ ଗଲା? କାହିଁ ଗୋଟେ ଗପୁଛ? ତମ ଖାଲି ତ ମେଳା ହେଇନି ତମ ଇଏ କରିବା ପାଇଁ ସବୁବେଳେ ମତେ ଗୋଟେ ଲଗଉଛ, ସବୁ ଇଏ କରୁଛ। କଣ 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 ହଉଛୁ? ହନୁ କୁଆଡେ ଗଲା?
ଯେ ହନୁ ପୁରା ଯୋଉ ଅଛି ବାହାରେ ଅଛି।
କଣ କଣ ହଉଛି? କଣ କରୁଛି ସେ?
ଏଇଠି କଣ ତା ବେପାରୀ, କଣ ବେପାରୀ ସହିତ କଥା
ବେପାରୀ ଖାଲି ତ ରାତିରେ ତାର ଖାଲି ବେପାରୀ, ଆଉ ଦିନରେ ବେପାରୀ ନାହାନ୍ତି।
କଣ କାଲି କଣ ଅଣ୍ଡା ଆସିବ, ମାଲ କେତେ ଆସିବ, ସେ ବିଷୟରେ କଥା ହବନି? ଏ କହିଲେ ହବ ଖାଲି?
ହ୍ୟାଲୋ ହ୍ୟାଲୋ, ତତେ ସମୟ ହେଇନି କି? କାଟିଦେଲା କଣ?
କାଟିଦେଲା, କାଟିଦେଲା।
ଏଇଟା କଣ ଭୂତ ଚିହ୍ନ ଦେଇ ଦେଇଛି। ଚାଲିତା କତି ଏମିତି ତମେ କରୁଛ, ଦିନେ ତମ ନଙ୍ଗଳା କରି ବାଡେଇବି, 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 ବାଡେଇ ବାଡେଇ ଯେ ତମ ବୋପା ବାହାଘର କେବେ ହେଇଥିଲା ମନେ ପଡୁଛି। ଏମିତି ବାଡା ବାଡେଇବି, ବୋପା ବାହାଘର କେବେ ହେଇଥିଲା, କୋଉ ମସିହା, କୋଉ ଦିନ, କେତେବେଳେ, କୋଉ ମସିହା, ମାନେ କୋଉ ବାର, କୋଉ ସମୟ, କୋଉ ତିଥିରେ ତମର ଏକାଥରେ ମନେ ଦହରା ଉପରେ ଚଢା ଓ ବାହାଘର।
ଆମେ ଏଡେ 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 ପିଲା ହେଲୁଣୁ। ଏଡେ ଏଡେ ପିଲା ହେଲୁଣୁ, ହଁ, ଆଉ କଣ ନା? ନା, ଆଉ ଗୋଟେ ଦିନ ଏପିସୋଡ ହବ ବାପାଙ୍କର ବାହାଘର ଆଉ ମମିଙ୍କର ବାହାଘର କେମିତି ହେଇଥିଲା।
ତମେ ଏମିତି ବାହାଘର ତମ ସବୁଦିନ କେକ୍ ମେକ୍ କାଟୁଛ ତମର ସବୁଠି।
କଣ?
ଖାଲି ଆଙ୍କର ଜନ୍ମଦିନ କେବେ ଖାଲି କେକ୍ କାଟିବେ।
ମୋ ବା କଣ ମୋର ଜନ୍ମଦିନ କେକ୍ ମୁଁ ତ ମନା କରେ କାଟିବା ପାଇଁ, ତମେ ତ ସିଏ କଣ କିଲିକିଲି ହେଇକିରି ଆସି କହିବ ନାଇଁ କେକ୍ କଟା ହେଇନି, କଟା ହବ।
ତୋର ଜମା ମନ ନାହିଁ, ଖାଲି ନୂଆ ସାର୍ଟ ପିନ୍ଧିକି ଦେଇ ଦେଇ ହବ ନହେଲେ ତୋର କିଛି ମନେ ଖାଇକିରି ବହୁ ଭଳିଆ ଶେଉଳ ମାଛ ଭଳିଆ ହେଲେଣି ଏଗୁରା ସବୁ।
ଡ୍ରେସ ଟା ଗୋଟେ ପିନ୍ଧିବା କଥା ମଲା, ଆଉ ସେଟା ପିନ୍ଧିବୁନି ନା କଣ?
ଚାଲୁ ତା କତି।
ଆଉ କଣ କଣ୍ଟିଆ ମାଛ ଆଉ?
କାଲି ତ ବାଡେଇଥିଲି ବୋଲିକି ଲୋକ ଚଟୁ ଫଟେ କହୁଛି ବାଡା ନା ବାଡେଇବି କୋଉଥିରେ?
ହାଁ?
ହାତରେ ବାଡେଇବି ଏଥର। ହାତ ତ ମୋର ଲୁହା ପଥର, ଠୋକିନି ଯାଉଟେ ମୂର୍ତ୍ତି ପକେଇ ଥରେ ମାରିଥିଲେ ମନେ ଅଛି ପିଲାଦିନେ ତାକୁ ଠୋକିନି ମାରିଥିଲେ ଯାଉଟା ଖେଳିବାକୁ ଯାଇଥିଲା।
ବଡ ହେଲେ ମାରିବ।
କଣ ବା ଯାଇଥିଲା ଖେଳିବା ପାଇଁ ବାଗୁଡି ନଈବାଲିକି।
ଖୋକିବା।
ସେ ଖୋ କାହିଁ ଡେରି ହେଲା ବୋଲି ଠୋକିନି ଯାଉଟେ କାନ ଧର କାନ ଧର ଠୋକିନି ଯାଉଟେ ମୂର୍ତ୍ତି ପକେଇଥିଲା।
ଖୋ ଖୋ ଖୋ।
ଆଉ ନୂଆ ବେଳେ ଯୋଉ ଚଳେଇ ମାନେ ଚଲଉଥିଲା। ନେଇ ଗୋଟେ ଲୋକଟା ଚା ପୁଛି ବାଡେଇ ଦେଲା ଯେ ସିଏ କହିଲା, "କଣ ନୂଆ ଚଲଉଛୁ ଶଳା?" କାଇଁ ଢୋକ ଜାମଡ଼ା ରହିଲା, ସେ ଠିଆ ଠିଆ ପେଟ ମୁତି ପକେଇଲା। ଏଭଳିଆ ଡରାବ ସେମାନେ ମାନେ ଖାଲି ମୁହଁ ମାନେ ଫଣ ଫଣ ଆଙ୍କର କହୁଥିଲେ କିଛି ନାହିଁ।
ନାଇଁ, ସେଇଟା ତ ସତ କଥା। ଆମେ ବାହାର ଜାଗାରେ ଗଲେ କିଏ ଗୋଟେ କଣ କହିଲେ ଆମେ ଚୁପ୍।
ଆଉ କାଇଁ ଗୋଟେ ସତ କଥା ଯେ ସମ୍ବାଦ ପଡୁଛି ମୋ ପାଖରେ, ସତ କଥା।
ଏ ତମେ ଏମିତି ପିକଅପ୍ କାଇଁ ହେଲ?
ପିକଅପ୍ କାଇଁ ହେବିନି, କାଇଁ ହେବିନି? ଗୋଟେ ରାତିରେ ଭଲ ମନ୍ଦ ନାହିଁ, ସବୁବେଳେ ତମର ଗୋଟେ ଆଉ ସେ କରିବା ଚାଲ ମଗା ୟା ହଉଛି ଖାଲି।
ତମେ ବୋଉଆ ତ ଏମିତି କଣ ହଉଛ? ନାଇଁ, ରାତିରେ ତମେ ସେ ବାହାରକୁ ଯିବନି।
କାଇଁ ଯିବିନି?
ବାହାରକୁ ଗଲେ ହାଣ୍ଡିଆ ପାଟି କରିବ ଏଇଟା।
ହାଣ୍ଡିଆ ପାଟି ହେଲେ କାହାର କଣ ଅସୁବିଧା ହଉଛି?
ବର୍ତ୍ତମାନ ରାତି 1 ହେଲାଣି।
ମୁଁ ତ କାହା ସହ ଝଗଡ଼ା କରୁନି।
ଆଉ?
ମୁଁ ତ ଗୋଟେ ହଉ, ଦିଟା ହଉ, ତିନିଟା ହଉ ବା, ମୋ ଛୁଆ ବାହାରେ ବୁଲେ ମୁଁ କହିବିନି ଆଉ କିଏ କହିବ? ଝଗଡ଼ା ତମେ ଏମିତି କାହା ଲୋକ କାହିଁକି କାହିଁକି ମୁଁ ଠିଆ ହେବି?
ଆଉ ତମେ ଠିଆ ହେଇଥାଅ, ମୁଁ ଡାକି ଆସୁଛି। ମୋ ପାଇଁ ଏଇ ପିକଅପ୍ ନେଇକି ଚାଲି ପଛରେ।
କାହିଁକି ପିକଅପ୍ ନେଇଥା?
ଆଁ?
ଆସନି କି ଯା ବସିଥାଅ, ଧରିକିନି ଆଣେ।
ନାଇଁ, ତମେ ଥାଅ, ମୁଁ ଜାଣିକି ଆଉଛି।
କଣ କହିବ? କଣ ପଚାରିବନି?
କଣ କହିବି?
କଣ କହିବି? କିଛି ଆସୁନି। ଉପର ଚଢା ବସ।
ତମେ ଥାଅ ବୋଉ, ତମେ ଥାଅ, ମୁଁ ତାକୁ ଡାକୁଛି।
କାହିଁକି ମତେ ତ ଚିପୁଛୁ କଣ ମତେ ମୁଁ ଜାଣିପାରିବିନି।
ବାହାରେ ଲୋକ ଅଛନ୍ତି।
ଲୋକ ଧର ମୋର କିଏ ଗଲା?
ଗରମ ହଉ, ସମସ୍ତେ ବଇଛନ୍ତି ବାହାରେ।
ଆଉ ମୁଁ କଣ ଗଲା ହଉଠୁ? ମୁଁ କାହାକୁ ଶୋଧୁଛି ନା କାହା ସାଙ୍ଗେ ଫାଇଟିଂ କରୁଛି ନା କାହା ସାଙ୍ଗେ ବାଡେଇ ହେଇଯାଉଛି, ବାଡେଇ ହେଇଯାଉଛି? କଣ ଛୁଆଟା ଗପୁଛି ଗୋଟେ, କୋଉଠି କଣ ଗପୁଛି କି ଘୁମେଇ ପଡିଛି, ଛୁଆ ଗୁଟା କିଏ ଯିବିନି?
ସେ କଷ୍ଟମର ସହିତ କଥା ହବନି।
ତୁ କାହିଁ ମତେ ଏତେ କାପଚର କରୁଛୁ?
କାପଚର?
ଆଁ? ତମ ମାଇପ ମାନେ ତମ କାପଚର କର ରାତି ଦେଖା ଦେଖା ହଉଛୁ ମୁଁ।
ତାହେଲେ ମୁଁ ଆଗକୁ ମୁଁ ଆଗକୁ ତାହେଲେ ଯାଉଛି ରହିଥା।
ଆଗକୁ ମାନେ ଏଇ ସବୁ ମୁହଁ ବଢଉଛି ତାର।
କିଏ?
ଏଇ ସବୁ ମୁହଁ ବଢଉଛି।
ହଁ, ମୁହଁ କଣ ପଡିଛି?
ଇଏ ଗପିବ ପିଲା ତାକୁ ଥିଲା ତୁ ଗପ।
ହଁ, ମୋ କାମ ନାହିଁ, ବସିକି ଗପିବି।
ସେ ଏତେ ସାହସ କରିବା।
ହଁ, ମୁଁ ଯାଏ ଆଗରେ।
ମୁଁ ରାଗୁଛି, ସେ ତ ସାହସ ସାହସ ତାର। ମନ ଅଛି ମନ ଇଚ୍ଛା କରିବି। ଚେୟାର ତ ପଡିଛି କାହିଁ? ଚେୟାର ତ ଏଇଠି ପଡିଛି, ଗଲା କୁଆଡେ ସେ?
କିଛି
ଆଁ? ଚେୟାର ପଡିଛି,
ଏଇ ଏଇ ଏଇ, ବୋଉ ଆଇଲେ ବା।
ଗଲା ପଟା କରୁଛ?
କାହା ସବୁ?
ଏଇ କଣ କିରେ?
କାହିଁକି?
ଆଁ?
କାହିଁକି?
ଏ ନ ଜାଣି ଲୋକ କାଲି ମେସେଜ କହୁଥିଲେ, କହିଲେ କୋଉଠି ସେ ହନୁ ଭାଇ ଗପୁଛି ରାତି 10ଟା 12ଟା 1ଟାରେ।
ଫୋନ ଉଠେଇ ଯାଏ।
ତୁ କାହା ସାଙ୍ଗେ ଗପୁଛୁ? ଦେଲୁ ଦେଲୁ, ସେ କିଏ ସେ?
ଆଉ ଅଛି।
କିଏ ସେ?
ଆଉ କଣ ଅଛି?
ହ୍ୟାଲୋ ହ୍ୟାଲୋ, ଇଏ ବା କାଇଁ ନାହିଁ ତ?
ବାହାରେ ଯୋଉ ଝାଲା ହଉଛି, ସେ ଛାନିଆ ହେଇଯିବ, ସେଟା ମୂର୍ତ୍ତି ପକେଇବନି ସେଟା।
ବାହାର ଭିତରେ ଅନ୍ତତଃ ସମୟ କାରକୁ ଆଉ ଯାଇକି ତୁ କଣ କି ଗପ ହଉଛୁ ତୋର?
ଆମ କାର ବା।
ହଁ, ତମ କାର କଣ ମୋ କାର କହୁଛୁ ନା କଣ?
ମାଇଲା ବୋଉ କାର ହଲିଗଲା।
କି କଥା, ମଣିଷ ସେଇଭଳିଆ।
ନା ତୁ କଣ କିରେ ହେଇ?
କଣ ଏଇ ତମେ ରାତି ବାଟରେ ଏମିତି କଣ ହଉଛ?
ତୁ ରାତି ବାଟରେ ତୁ କାଇଁ ଏମିତି ହଉଛୁ? ମତେ କହୁଛି ହେବ କଣ କହୁଛି ରାତି ବାଟରେ ମୁଁ କଣ ହଉଛି? ଦେଖିଲ କି ଓଲଟା ଯୁଗ ହେଲା, ମୁଁ ଜାଣିପାରୁଛି।
କଣ ମୁଁ ଆଶ୍ଚର୍ଯ୍ୟ, କଣ ହେଇଛି କଣ?
ଆଁ?
କଣ ହେଇଛି?
ପ୍ରେମ ହେଇଛି।
କାହାକୁ?
ମତେ। କାଇଁ ଯିବି, କାଇଁ ଯିବି, କାଇଁ ଯିବି, କାଇଁ ଭିତରକୁ ଯିବି, କାଇଁ ଯିବି?
ଇଏ କଣ ଡେଲି ଯାଉଛନ୍ତି ଝଗଡ଼ା କରୁଛନ୍ତି ରୋଡ ଉପରେ?
କାଇଁ ଭିତରକୁ ଯିବି, କାଇଁ ଭିତରକୁ ଯିବି? ତୁ କଣ ପାଗଳ ହେଇଗଲୁ ତୁ?
ଡେଲି ଆଉଛନ୍ତି।
ଆଉ କଣ, ଠିକ ରାତି ବାଟରେ ଯାଉଛନ୍ତି, ଝଗଡ଼ା କରି ଘରକୁ ଯାଉଛନ୍ତି।
କଣ ହେଲା ଆଉ?
ବୋଉ ବୋଉ, ଏ ତାଙ୍କ ଏଠି
ତୁ ହଁ, ଯାହା ସେ ଯିଏ ତାର ମୁଁ କାହା ଡରିବି?
ବୋଉ ହଲେଇଦେନି।
ଯାହା ତୁ ଆଁ?
ମାଲ ଆଇଲେ।
ଯଦି ପୋଲିସ ଅଫିସର କେମିତି କାହାକୁ ଡରିବି?
ବନ୍ଦ କର।
କାହିଁକି ବନ୍ଦ କରିବୁ?
ମୁଁ ଘରକୁ ଯିବି ପରେ ସମସ୍ତେ ଯିବେ।
ଚାଇଲୁ ଚାଲ। ତୋ କଥା ନ ବୁଝିଲେ ମୁଁ ଆଜି କଣ ଦେଖ ବିନା ଆଜି ଖାଇବା ପିଇବା ଉପାସ ନ କରି ମତେ କହିବୁ। ଉପାସ ନ ପକେଇ ତୁ ଖାଇବାକୁ ଦେଲା।
ମୋ ଘରକୁ ପଳେଇଲେ ସମସ୍ତେ ପଳେଇବେ ଘରକୁ।
ମାନିବନି ଏଇସା।
ଏ?
ଗପୁଥିଲା ଏଇଠି।
ଏପଟେ ମେଳା ଯାଇଥିଲୁ କି?
ମନ ଇଚ୍ଛା ତମର ଇଏ କରୁଛ ତମେ। ଡର ଭୟ ତୋର କିଛି ନାହିଁ ତୋର।
ଇଏ କରୁଛନ୍ତି।
ଏଡ଼େ ବଡ଼ ପିଲା ବାହା ହେଇଥିଲେ ତୋର ହେସେ ପିଲା ଛୁଆ ଜନ୍ମ ହୁଅନ୍ତାନି ତୋର।
ତମେ ବୁଝୁନ କିଏ କଲନି? ଆରେ କଲନି।
କାଇଁ ତୁ ହେଲୁନୁ?
କିଏ?
ତୁ।
କଣ ଘରେ ମୁରବି ନାହିଁ, ମୁଁ ବାହା ହେବି?
ଆଉ ବାହା କେବେ ହବୁ କହୁନୁ, ତେବେ ସେବେ କରିବି।
ଏଇ ମାସରେ କରିଦଉନ। ନା ନା, ଏଇ ଖରାରେ ମୁଁ ବେଦିରେ ବସିପାରିବିନି।
ଆଉ କେବେ କଣ ବର୍ଷାରେ ବସିବୁ?
ଏଁ?
ବର୍ଷା ଦିନେ ବସିବୁ?
ବର୍ଷାରେ ତ ମୁଁ ମୋ ଏଇ ବର୍ଷା ଦେଇ ନାଚି ପାରିବିନି।
ବରଯାତ୍ରୀ ତୁ ବାହା ହବା ପୂର୍ବରୁ କଣ ବରଯାତ୍ରୀ ସିନା ରେଡି ହେଲେ ଯାହା ହବ।
ଶୀତ ଦିନେ ବାହାଘର କର।
ତୋ ମନକୁ ଆଉ।
ଶୀତ ଦିନେ ପରିବା ଫରିବା ସବୁ ଶସ୍ତା ଦବ ନା?
ହଁ, ସବୁ ଶସ୍ତା।
ଆଉ ତୁ ବାହା ହବୁନି, ସେ ଆଗ ବାହା ହବ ତ।
ନାଇଁ, ମୁଁ ବାହାବି ଶୀତ ଦିନେ, ସିଏ ବାହା ବର୍ଷା ଦିନେ।
ଗୋଟେ କାମ କଲେ ହବ, ଗୋଟେ ବେଦିରେ ସିଏ ଫାଳେ ମୁଁ ଫାଳେ ବସି ପାରିଲେ ହେଇଯିବ। ନନା ନନା ପଇସା ବି ବଞ୍ଚିଲା, ଖାଇବା ପିଇବା ପଇସା ବଞ୍ଚିଲା, ସବୁ ବଞ୍ଚିଲା, ଖାଲି ଡବଲ ଡବଲ ଜିନିଷ ମିଳିବ।
ଠିକ ଅଛି, ତମ ୟୁଟ୍ୟୁବ ପରିବାରକୁ ଏକ ପ୍ରଶ୍ନ ପଚରା ହେଲା ଯେ ସେ ହନୁ କହିବା କଥା, ଆମେ ଗୋଟାଏ ବେଦିରେ ଶୀତ ଦିନେ ଆମେ ବାହା ହବୁ, ଫାଳେ ଫାଳେ ସେ ବସିବେ, ପଇସା ବଞ୍ଚିବ, ପରିବା ଶସ୍ତା, ବାହା ହେବେ। ଇଏ ବାହା ହେବେ ଶୀତ ମାସରେ, ତାପର ମାସକୁ ଆଙ୍କ ସ୍ତ୍ରୀ ମାନେ ଛାଡି ପଳେଇ ଯାଇଥିବେ।
ହଁ, ଆଉ କଣ ନା?
କାହିଁକି?
ଦୁଆର ମୁଁ ତୁ କାହିଁକି କଣ
କଣ ଆମେ ଏତେ ଶସ୍ତା?
ହଁ।
କେ ଜାଣିବା।
ରେ ପାଖା ବା ଇରେ କାଇଁ ମାନେ ବଡିଗାର୍ଡ ଭଳିଆ ମୋ ଜଗିଛ କାଇଁ? ମତେ ଛାଡୁନ ଭିତରକୁ।
ତମେ ଏମିତି କାଇଁ ହଉଛ? ଠିଆ ହଉନ ଏଇଠି।
ମୋ ମୁଣ୍ଡ ଗରମ ହେଲାଣି।
ଇଏ ସ୍କିନ୍ ଯୋଉ କଲର, ତମ ଶାଢୀ ସେଇ କଲର।
କଣ ହେଲା? ଦେଇଥିଲୁ ଶାଢୀ ଖଣ୍ଡେ କିଣିକିରି, ଖଣ୍ଡିଆ ଶାଢୀ ଆଣିଥିଲା, ଯାଇଥିଲା କର୍ଣ୍ଣାଟକ ଆଇଥିଲା, ସୁପର ପାଇଜର ନା ମାଇଜର ହେଇଥିଲା, ଆଣିକି ଆଇଥିଲା।
ପାଇଜର।
ମାନେ ଜଙ୍ଗଲରେ ବଉଛି, ସାପ ଚଢି ଯାଉଛି, ଟିକେ ଜାଣିପାରୁନି।
ମନେ ଅଛି ତମର ସେଇଟା?
କେ ଜାଣିବା ତୋ ଜଙ୍ଗଲରେ ସାପ ଚଢି ମୁହଁ ଦେଖିଲାଣି, ଏ ଗପୁଛି ଫୋନରେ।
କଣ କରିବା, ପ୍ରେମ।
ତ ବହୁ ପ୍ରେମ ତୋର।
ଅଢେଇ ଅକ୍ଷର ନା କଣ?
ହଁ।
ନା, ସେତେବେଳେ ଦି ଅକ୍ଷର ଥିଲା।
ଲଜ୍ଜା ତମ ମୁହଁ କଣ ସରମ ମୁହଁ ଅଛି?
କାଇଁ ଲାଗିବ? ଯୋଉଠି ଏମିତିଆ ଭଳିଆ ଗୋଟେ ମା ଥିବ, ସେମିତି କୋଉଠି ଲଜ୍ଜା ଲାଗିବ କାହିଁ କାହାକୁ?
ରାଧାକୃଷ୍ଣ ଭଳିଆ ତୁ ମତେ ସିଏ କାହିଁ ହସୁଛ? କାହିଁ ହସୁଛ ତମେ?
ବାପା ଏଇଠି ବସିକି ପୁରା ଗୋଡ ଫୋଡ ମୋଡି ପୁରା ହସୁଛନ୍ତି।
ପାଖ। ହଁ, ତାକୁ କୁନୁ କୁନୁ ଲାଗୁଛି, ତାଙ୍କର ମନେ ପଡି ଯାଉଛି ବାହା ହବା କଥା।
କଣ ନାଇଁ ନାଇଁ, କଣ ନାଇଁ ନାଇଁ କହୁଛ? ଏ ପୁରା ବଡି
ନମସ୍କାର କରିଦିଅ, ତମକୁ ବହୁତ ଲୋକ ଭଲ ପାଉଛନ୍ତି ବାପା।
ନମସ୍କାର କର।
କଣ କହିବ?
ବାପା।
ତମେ କଣ କାଲି ଏତେ କଥା କହୁଥିଲ, କଣ କହିବ?
ବାପା। ବାପା।
ହଁ।
ନମସ୍କାର କରିଦିଅ, ତମକୁ ବହୁତ ଲୋକ ଭଲ ପାଉଛନ୍ତି।
ହଁ, ନମସ୍କାର।
ହଁ।
ନାଇଁ,
ତାପରେ କଣ? ଗୋଡ କାଇଁ ମେଲେ ହେଇ ବଇଛ?
ହଁ।
ଭଦ୍ରାମିରେ ବସୁନ, ଭଦ୍ରାମି ଜାଣିନ? ଉପରେ ଚଢା ବସ।
ହଁ।
କହୁନ, ୟୁଟ୍ୟୁବ ପରିବାରକୁ କହୁନ।
କଣ କହିବ?
ମତେ ଏତେ ସଂଖ୍ୟାର ଭଲ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ କହୁନ।
ତମେ ତ କହିଦେଲେ, ସେ ହଁ କହିଦେଲେ, ସଇଲା ଆଉ।
ଏତେ ସଂଖ୍ୟାରେ ଭଲ ପାଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି।
ଶୁଣୁ।
କଣ ତମେ ଭୋଟ ଦେଲା ଭଳିଆ କହୁଛ? ମତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆଶୀର୍ବାଦ କରୁଛି, ଭଲରେ ଥାଅ।
ହଁ, ଆପଣମାନେ ସବୁ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ।
ଆଶୀର୍ବାଦ କରିବନି ତାଙ୍କୁ?
ଆଶୀର୍ବାଦ କରିବ।
ତମେ କରିବ।
ତମେ କରିବ।
ମୁଁ ଆଶୀର୍ବାଦ କରୁଛି। ମୁଁ ଆଶୀର୍ବାଦ କରୁଛି।
ବାଁ ହାତ କାଇଁ ହଉଛି? ଡାହାଣ ହାତ।
ଭଲରେ ରହନ୍ତୁ।
ହଁ, ଠାକୁରଙ୍କୁ ଡାକୁଛି, ଭଲରେ ଥାଅ। ଠାକୁରଙ୍କୁ ଡାକନ୍ତୁ।
ଠାକୁରଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ।
ହଁ, ତାପରେ?
ଆପଣମାନେ ଖୁସି ତ?
ଖୁସି ତ? ଖୁସି।
ହଁ।
ନବୀନ ପଟ୍ଟନାୟକ ଆମର ଭାଇ।
ତମ ଭାଇ?
ଆଉ ଭାଇ ନୁହେଁ?
ନବୀନ ପଟ୍ଟନାୟକ ତମେ ଦେଖା କରୁଛ?
ପଡୋଶୀ।
ପଡୋଶୀ।
ବାପା ସବୁବେଳେ ଗୋଟେ କଥା କୁହନ୍ତି ଆମକୁ ସବୁବେଳେ, ବିଜୁ ପଟ୍ଟନାୟକ କଣ, ଯୋଉ ବାପା କଣ କରିଥିଲେ?
କିଏ?
ବିଜୁ ପଟ୍ଟନାୟକ ବା?
ବିଜୁ ପଟ୍ଟନାୟକ।
ହଁ।
ବିଜୁ ପଟ୍ଟନାୟକ କଣ କରୁଥିଲେ?
କଣ?
ତମେ କହୁଥିଲ ବା, ଏରୋପ୍ଲେନ ନେଇ କଣ ଏମିତି କୁଆଡେ କଣ କରିଥିଲେ ବା?
ଇଣ୍ଡୋନେସିଆ ଯାଇଥିଲେ।
ଇଣ୍ଡୋନେସିଆ ଯାଇଥିଲେ ହେଲିକପ୍ଟର ନେଇକି।
ତମେ କଣ ତାଙ୍କର ସହିତ ସାଙ୍ଗ ଥିଲ?
ସେତେବେଳେ ଲୋକ, ଆମେ ତାଙ୍କ ପଛରେ।
ଓ, ସିଏ ତମଠୁ ବଡ, ତମେ ସାନ। ଓ, ନବୀନ ପଟ୍ଟନାୟକ ତମ ଭାଇ?
ହଁ।
ଆଉ ଯୋଉ ବିଜୁ ପଟ୍ଟନାୟକ ତମ ବାପା?
ହୁଁ।
ଆଉ ମୁଁ ହଉଛି କିଏ? ସୋନିଆ ଗାନ୍ଧୀ ତମ ସ୍ତ୍ରୀ ନା କଣ ବା?
ଆଁ?
ମୁଁ କିଏ ତାହେଲେ?
ହଁ, ତମେ ଆମ ପଡୋଶୀ।
ଆଁ? ଏଇ ଏଇ, ତମ ମୁଣ୍ଡ ପାଗଳ ହେଇଗଲାଣି। ମାନେ ମୁଁ ତମ ପଡୋଶୀ, ମୁଁ ତମର କଣ ହେବି? କାଇଁ ମୁଣ୍ଡ କୁଣ୍ଡେଇଲ ବା? ମୁଁ ତମର କଣ ହେବି?
ସ୍ତ୍ରୀ।
ମୋ ନାଁ କଣ?
ତମ ନାଁ ଉର୍ବଶୀ, ଉର୍ବଶୀ।
ଲୋକ କଣ ଜାଣିନାହାନ୍ତି ଉର୍ବଶୀ? ମୁଁ ତମେ ହେଲ ନବୀନ ପଟ୍ଟନାୟକ ଭାଇ ହେଲେ ମୁଁ ତମର କଣ ହେବି? ମୁଁ ସୋନିଆ ଗାନ୍ଧୀ।
ହୁଁ। ହଁ, ସେମିତି।
ସେମିତି।
ଆଉ ଇଏ ବାପା, ଇଏ କଣ ଗପୁଥିଲା କଣ?
କାର ପଛପଟେ ହେଇ ଶୁଣ, କାର ପଛପଟେ ଯାଇକିରି ଗପୁଛି ପଚାର।
ଇଏ ଗପୁଥିଲା।
ହଁ।
ପଚାର।
ବାବା ପଚାରିବ।
ପଚାର।
ମୋଡ଼ି ଦେବିନି ଆଉ।
ନାଇଁ, ସେ ନ ପଡେ ମୁଁ ମରିଦେବି।
ରହିଯା ତୁ, କୋଉଠି ଫୋନ କରିଥିଲୁ?
ସେ ଗପୁଥିଲା ବା।
ହୁଁ?
ମୁଁ ଅଣ୍ଡା ଉପରେ କାଲି ଶୁକ୍ରବାର ପୁରା ଅଣ୍ଡା।
ତାର ଭଲ ମନ୍ଦ ସେଇଟା ଗପିବନି।
କାହାର ଭଲ ମନ୍ଦ?
ଏ ଦମୁଡିଆ ସାପ।
କାହାର ଭଲ ମନ୍ଦ?
ତମର ତମର ଭଲ ମନ୍ଦ।
କାହାର?
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ମରି ଦିଏ ଭଲ ବିଲିକିରି ଇଏ କେମିତି ମାନେ ପୁଅ ମାନେ ସପୋର୍ଟିଂ କରୁଛନ୍ତି।
ଓ, ମତେ କଣ ଅନଉଛ ସବୁ?
ତୁ ବା ତୁ ବା ଗପୁଥିଲୁ ବୋଲି ବୋଉ ରାଗିଛନ୍ତି।
ମୁଁ କଣ କଲି? ଗପୁଛି କାହା ସହିତ ଫେର ଦେଖିବ ନା ନାଇଁ? ଗପିଲି କାହା ସହିତ, କଣ କଲି? ଖାଲି କଣ ଗପିଲା ମାନେ ଝିଅ?
ତୁ ତ ସେଠି ଛନଛନ ହେଇକି କଣ ପଳେଇ ଆଇଲୁ ଭିତରକୁ?
ଆଉ ତମେ ଏମିତି ଦୁମଦୁମ ହେଇ ଦି ଜଣ ଗଲ, ମୁଁ ଡରିଗଲି ବହୁତ।
ବୋଉ ରାଗିଛନ୍ତି, ବୁଝଉନୁ। ରାଗିଛ କି? କଥା କହୁନ।
ମୋ ଆଡ଼େ ଟିକେ ଚାହୁଁନ, ଏ ରାଗିଛ କି କଥା କହୁନ।
ଆଉ କଣ ରାଗ ରହିଲା?
ଆମ ଆଡ଼େ ଟିକେ ଚାହୁଁନ।
ସଇଲା ବା? ଗୋଟେ ଗେଲ ଯଦି ମା, ଏଇଠି ଗୋଟେ କଥା ମୁଁ କହୁଛି ସବୁବେଳେ ପାଇଁ, ମାନେ ଭାଇ ଭଉଣୀ ମାନଙ୍କୁ, ମୋର ମୋ ଭଳିଆ ଯିଏ ହେବେ, ଯେତେ ଯାହା ବାପ ମା ଯେତେ ଯାହା ରାଗନ୍ତୁ, ବାଡ଼ାନ୍ତୁ, ପାଟି କରନ୍ତୁ, ଯାହା ବି କରନ୍ତୁ, ଆସିବେ। ମା ମାନଙ୍କ କଥା ମୁଁ କହୁଛି। ମୁଁ ବୋଉଙ୍କୁ ପଟେଇବା ମୁଁ ଆରାମସେ ଜାଣିଛି। ଆସିବେ, କିଛି ନାହିଁ, ଅନୁଚ ଛାଡ଼େ ନା ହେଲା, ଶୁଣ, କିଛି ନାହିଁ, ଆରାମସେ ଆସିବେ, ଗୋଟେ ଖାଲି ଗେଲ କରିବେ ମା ମାନଙ୍କୁ।
ବାସ୍ ସଇଲା।
ଗୋଟେ କିସ୍ କରିଦେବେ, ବାସ୍ ସଇଲା। ସେଇଠି ଅଧା ରାଗ ମାର ପଳେଇବ, ଅଧା ରାଗ ପଳେଇବ, ସେ ଯେତେ ରାଗିଥାଉ ମା। ମୁଁ ସେଇଆ କରେ, ମୁଁ ଆସି ବୋଉ ଖାଲି ଗେଲ କରିଦେବି, ବୋଉ ଭୁଲ ହେଇଗଲା ସେତିକି।
ବୋଉ ଶୁଣ, ତମ ପୁଅ ଦି ଜଣ ହଉଛି କଣ କହିଲ, ସୁନା ମୁଣ୍ଡା। ଏଇଟା ମନେ ରଖ, ସୁନା ମୁଣ୍ଡା।
ଏ ଯୋଉ ୟୁଟ୍ୟୁବ ଚ୍ୟାନେଲ ଖୋଲିନ, ଏ ଯୋଉ ସବୁବେଳେ କଣ ସୁନା ମୁଣ୍ଡା ସୁନା ମୁଣ୍ଡା, ତମ ଯେ କଳା ଅଙ୍ଗାର ସେଟା କେହି ଜାଣୁନାହାନ୍ତି।
ହଉ, କଳା ଅଙ୍ଗାର ଆମ ଦର୍ଶକ ମାନେ ବା କହିଛନ୍ତି ସୁନା ମୁଣ୍ଡା ଆମକୁ।
କହିଲେ କଣ, ଦର୍ଶକ ତମକୁ ଚଳଉଛନ୍ତି, ଦର୍ଶକ ତମ ପାଖରେ ରହୁଛନ୍ତି। ମୁଁ ତମକୁ ଚଳଉଛି ନା ମୁଁ ତମକୁ ରଖିଛି, ମୁଁ ଜାଣିଛି ନା ଆଉ।
ତମେ ମା।
ମା ହେଲେ କଣ, ତମେ କଳା ମୁଣ୍ଡା ଗୁଡାକ ତମେ।
ହଉ। ତମେ ଘଷି ଗୋରା କରିବ ନା ଆଉ।
କେ ଜାଣିବା।
ତୁ ତାହେଲେ କାଲି ନଙ୍ଗଳା ହବୁ, ତତେ ଗାଧେଇ ଦେବି, ତୁ ତତେ ଘଷି ଗୋରା କରିଦେବି।
କାଇଁ ନା, ଏତେ ଗୋରା ଦରକାର ନାହିଁ ମତେ। ମୁଁ ଏଇଥିରେ ଢେର।
ଆଉ କହୁଛି କେମିତି ଗୋରା କରିଦେବୁ?
ତମର ଯୋଉ କଲର ମୋର ସେଇ କଲର।
ମୁଁ କାଇଁ କଲର, ତୋ କଲର ହେବି?
ଆଉ
ଏଦି ଶୁଣ ବୋଉ, ସିଏ ତା ବେପାର କାଲି ହଉଛି ଶୁକ୍ରବାର, ଅଣ୍ଡା ଦୋକାନ ଆଜି ଗୁରୁବାର ବନ୍ଦ ଥିଲା। ରାତିରେ ସେ ଅର୍ଡର ଦଉଥିଲା କି ଭାଇ ମୋର କାଲି 2 ପେଟି ଅଣ୍ଡା ଦରକାର। ସିମ୍ପଲ କଥା।
ତୁ ଯୋଉ ମୁହଁ ବଢଉନୁ, ତୁ ତ ସେଇଆ। ତୁ ସେଇ ନାଉର ମଞ୍ଜି ପାର ହେଇ ହେଇ ଆଇଛୁ, ବିଏମଏ ପାସ୍ କଣ ପ୍ରୋଜେକ୍ଟ କରିଛୁ। ତୁ ସେ ତାକୁ ସେଇଆକୁ ଶିଖଉଛୁ।
ପିଜି।
ହଁ, ତୁ କର, ସେ କରୁଛି, ଆଉ କଣ ତୁ ତା ସପୋର୍ଟ ନଉଛୁ।
ବେପାର।
ଯେତେବେଳେ କରି କରିକି ଯେତେବେଳେ ଛଡା ଛଡି ହେଇଯିବ, ସେତେବେଳୁ ନାମ ନବ, ହରି ନାମ ଜପୁଥିବ ସେତେବେଳୁ।
ତମେ କଣ କରିବ?
ହଁ।
ତମେ?
ମୁଁ ଯିବି ଛଡେଇବାକୁ। ମା ଯେତେବେଳେ ଜନ୍ମ କରିଛି, ଆଉ କଣ କରିବି? ମୋ ପୁଅ କିଏ ବାଡେ ମୋ ଦେହରେ ସହିବ?
ଓ, ମୁଁ ଅଣ୍ଡା ସିଝେଇ ସାରିଲା ପରେ ତମେ ଛଡେଇବ।
ଏ ବହ କାଲିଆ ଉପରେ ଚଢା ମଣିଷ ତମ କୋଉଠି ଥିଲା? ଏ ଲଜ୍ଜା ସବୁ ତମ ଟିକେ ଅଛି।
ହଉ ଯେ ଆମେ ଖାଇବା କଣ ଟିକେ।
କଣ ଯାଅ, ଚାଲ, ଖାଇବା।
ଚାଲ, ଭୋକ ଲାଗିଲାଣି। ଚାଲ।
କାଇଁ ଖାଉଛ? ଉପାସ
ଆମର ତ ବୋଉ ଯଦି ଘରେ ରହିବେ ମାସକୁ 25 ଦିନ, ମୁଁ କହିଥିଲି ବୋଧେ ଗୋଟେ ନେକ୍ସଟ ଏପିସୋଡରେ, ଆଇଁଷ ତ ଆଇଁଷ ଛାଡ଼ିଦେ ହେଲା, ମାସକୁ 25 ଦିନ ଚକୁଳି ପିଠା।
ଆଇଁଷ। ଚକୁଳି।
ଆରେ ହେଇ,
ଆଉ ଗୋଟେ କଥା ଜାଣିଛ? ଏ ଶୁଣ, ମୁଁ ଏତେ କହୁଥିଲି ତାକୁ ମାନସ ହେଇକି।
କାଇଁ ଗୋଟେ କାନ୍ଧରେ ହାତ ପକଉଛ? ନା ନା, ଭାରି ତମ କାଇଦା ବହ, କାହିଁକି କାଇଦା କରି ତୁ ମତେ ପାଲରେ ପକେଇବୁ ଆଉ।
ମା ପରି କିଏ ହବ?
ନା ତ ମାଇପ ହବ, ଗିପିଟି ହବ, ଗିପିଟି ତ ମା ହବ।
ଗିଫ୍ଟ ମା କୋଉଠି ହବ? ଯଦି ସ୍ତ୍ରୀ ହବ, ଯଦି ହବ।
ସ୍ତ୍ରୀ ଲୋକଙ୍କର ଚାରିଟା ରୂପ ଥାଏ।
ଗିଫ୍ଟ ତ କେହି ନାହାନ୍ତି। ଗିଫ୍ଟ is a gift.
ଏଇ ଶୁଣୁ, ସ୍ତ୍ରୀ ଲୋକଙ୍କର ଚାରିଟା ରୂପ ଥାଏ ଖାଲି। ସେଟା ମାନେ ନନ ଅର୍ଥରୁ କାଇଁ ନଉଛୁ ତୁ? କାଇଁ ନଉଛୁ?
ଗୋଟେ ମା ଶୁଣ, ଗୋଟେ ମା, ଗୋଟେ ଭଉଣୀ, ଗୋଟେ ଭାଉଜ, ଗୋଟେ ସ୍ତ୍ରୀ।
ଭାଉଜ।
ଭାଉଜ କୁଆଡେ ହେଲା?
ଭାଉଜ ନା ତ ମାଇପ।
ଭାଉଜ।
ଆରେ ଡହରା ଗୁରା ତମ କଥା କିଛି
ଏଇ ଶୁଣ, ମୁଁ କହୁଛି ଶୁଣ, ଗୋଟେ ହେଲା ମା ଆଉ ଭଉଣୀ ଆଉ ସ୍ତ୍ରୀ ଆଉ ଭାଉଜ ନୁହଁ।
ଭାଉଜ।
ସ୍ତ୍ରୀ ପରେ ଆଉ ଗୋଟେ କଣ?
ଆଇମା।
ଇଏ ହେ, ତମେ କାହିଁକି ତମ ମୁଖ ସୃଷ୍ଟି ହେଲା ଏଇ?
ବାପା।
ଏ ପବନ ହନୁ ବାପା, ତମେ ଏତେ ଡହରା ତମେ।
ବାପା। ବାପା।
ଏତେ ଡହରା।
ରହିଥା ବୋଉ, ରହିଥା। ବାପା, ସ୍ତ୍ରୀ ସ୍ତ୍ରୀ କଲି, ସରି, ଝିଅର ଗୋଟେ ଝିଅର କେତେଟା ରୂପ? ଚାରିଟା ରୂପ।
ଏତେ ବାଟକୁ ଗଲଣି।
ସିଏ କିଛି ଜାଣିନାହାନ୍ତି। ସିଏ କହିଲେ ଉର୍ବଶୀ ଚିହ୍ନିଛ ନା ଆଉ କାହା ଚିହ୍ନି?
ଆଉ ତାହେଲେ କହିଲ, ତମେ କୁହ।
ଆଁ?
ତମେ କୁହ।
ଝିଅର ଚାରିଟା ରୂପ ହଉଛି ଗୋଟେ ପୁଅଟା ପାଖରେ, ପୁଅର ଚାରିଟା ରୂପ ହଉଛି ଗୋଟେ ଯୋଡା କତିରେ।
କଣ?
କୁହ।
ଗୋଟେ ମାନେ ଗୋଟେ ଝିଅଟା ଯେତେବେଳେ ତା ସ୍ୱାମୀକି ଖାଇବାକୁ ଦବ, ବିଛଣାରେ ବିଛି ହେ ରୁହ ବୋ, କାହିଁ ଗୋଟେ ଗେରେ ଗେରେ ହଉଛ, ହୁଅ, ରୁହ, ରୁହ, ଯାଉନ ବାହାରକୁ। ପାଟି ବନ୍ଦ କର।
ରୁହ ତମ ବାପା, ରୁହ।
ଗୋଟେ ମାନେ ଝିଅଟା ଦଉଥିବ, ତା ଗୋଟେ ସ୍ତ୍ରୀ ତା ସ୍ୱାମୀ ଯେତେବେଳେ ଖାଇବାକୁ ଦବ, ମାନେ ବିଛଣା ବିଛି ଦଉଥିବ, ପୁଅ ଖାଇ ବସିଛି, ମା ବିଛଣାରେ ବିଛି ଦଉଛି, ସେତେବେଳେ ମା ପୁଅ। ଯେତେବେଳେ ଖାଇବାକୁ ଦବ ସ୍ୱାମୀକି, ସେତେବେଳେ ହଉଛି ମା ପୁଅ। ଯେତେବେଳେ ସ୍ୱାମୀ ବାହାରକୁ ଯାଉଛି, ମାନେ ଝିଅ ସ୍ତ୍ରୀ କଣ ଟାଟା କରେ ନା ନାହିଁ, ତମେ ଯା ଭଲ ଭଲରେ ଫେରି ଆସ। ବାପ ଯାଉଛି ବିଦେଶ, ଝିଅ ଟାଟା କରୁଛି। ସେତେବେଳେ ବାପ ଝିଅ, ଏତେବେଳେ ହେଲେ ମା ପୁଅ ହେଲା।
ଖାଇଲା ବେଳେ।
ଖାଇଲା ବେଳେ ମା ପୁଅ।
ମାନେ ସବୁ ମାନେ କଲା ବେଳେ କ୍ୟାରେକ୍ଟର ଅଛି ସବୁ।
ହଁ, ଆଉ ଯେତେବେଳେ ସ୍ୱାମୀ ଶୋଉଛି, ଯାଇକିରି ତା ସ୍ତ୍ରୀ ତା ମୋଡି ଦଉଛି, ଭାଇ ଶୋଇଛି, ଭଉଣୀ ମୋଡି ଦଉଛି।
ଆଉ ତାହେଲେ ସ୍ୱାମୀ ସ୍ତ୍ରୀ କେତେବେଳେ ହେବେ?
ତୁ ଖାଲି ସେଇ କଥା ଖାଲି ବାହାରି, ତୋର ମୁଣ୍ଡରେ ଆଉ କିଛି ନାହିଁ, ଖାଲି ତୋର ସେଇଥିରେ ଖାଲି ସ୍ୱାମୀ ସ୍ତ୍ରୀ କେତେବେଳେ
ଭଉଣୀ ଗୋଡ ମୋଡ଼ିଦବ, ଆଉ କଣ ଭାଇ ଭାଉଜ ମୋଡ଼ି ପାରିବନି ନା?
ଭାଉଜ କାଇଁ ମୋଡ଼ିବ ତ ଇଏକୁ ଯାଇକିରି, ତ ଦେଢୁଶୁର ଯାଇ ମୋଡ଼ିବ, ତ ମାଇକି ନାଉ ଯାଇକିରି।
ହଁ।
ଦେଢୁଶୁର କାହିଁ ଯିବ?
ମୁଁ
ମୁଁ
ଆରେ ଗୋଟେ ତ ମତେ କଣ ଅର୍ଥ କହିଲ, ଗୋଟେ ନାରୀର ମାନେ କୋଉ ମାନେ କେତେଟା ରୂପ ସ୍ୱାମୀ କତିରେ, ଗୋଟେ ସ୍ୱାମୀର ସ୍ତ୍ରୀ ପାଖରେ କେତେଟା ରୂପ, ତେଣୁକରି ମୁଁ
ଆଉ ତ ତିନିଟା ରୂପ କହିଲ, ଗୋଟାଏ ହେଲା
ତିନିଟା ହଁ ଦେବୁ କହ।
ଗୋଟାଏ ହେଲା ବିଦେଶ ଗଲା ବେଳେ କଣ ଭଉଣୀ ନା କଣ କହିଲ? ବାହାରକୁ ଗଲାବେଳେ ଭଉଣୀ?
ହଁ, ବିଦେଶ ଗଲା ବାପ ଝିଅ।
ବାପ ଝିଅ।
ବାପ ଝିଅ।
ହଁ।
ଖାଇଲା ବେଳେ ମା
ମା ମା ପୁଅ।
ବିଦେଶ ଗଲାବେଳେ ବାପା ଯାଉଛି, ଝିଅ ଟାଟା କରୁଛି। ଖାଇଲା ବେଳେ ମା ପୁଅ।
ହଁ।
ଆଉ ଯୋଉ ଶୋଇଲା ବେଳେ ଯୋଉ ମୋଡି ଦଉଛି ଯାଇକିରି, ଧର ଭାଇ ଶୋଇଛି, ମୋଡି ଦେଲା ବେଳେ ଭାଇ କି ସ୍ୱାମୀ କି ମୋଡି ଦଉଛି ଯେତେବେଳେ, ସେତେବେଳେ ହଉଛି ଭାଇ ଭଉଣୀ। ଭାଇ ଶୋଇଛି, ଭଉଣୀ ମୋଡି ଦଉଛି। ଭଗବାନ ସୃଷ୍ଟି କରିଛନ୍ତି ରାତିରେ ସ୍ୱାମୀ ସ୍ତ୍ରୀ।
ରାତିରେ କାହିଁ ସ୍ୱାମୀ ସ୍ତ୍ରୀ ହେଲେ, କାହିଁ ଦିନରେ ହେଇପାରିବେନି?
ଏ ଭଗବାନ, ଇଏ କୋଉ ଅମଳ ଛୁଆ, ମତେ ଚିହ୍ନି ପାରୁନି।
ଆଉ ଦିନରେ ସ୍ୱାମୀ ସ୍ତ୍ରୀ କଣ ବାହାରକୁ ଯାଇପାରିବେ ସେଠି?
ତାପରେ ଲୋକ ଆକୁ ବାଡେଇବେ। ମୁଁ ତମର ପରିବାର ଆକୁ ବାଡେଇ, ଏଟା ମୂର୍ଖ ବଂଶ, ଉପରେ ଚଢା ବଂଶ।
ଆଉ କଣ?
ଆଉ ଭାଉଜ ରହିବେନି?
ଭାଉଜ କଣ ହୁକ ପକାଇବୁ? ଆଁ? ଆରେ ମୁଁ କିଛି ଜାଣିପାରୁନି। ଆଙ୍କର ଖାଲି ସବୁବେଳେ ରିସର୍ଚ୍ଚ କରି ୟାର ଖାଲି ରାତି କେତେବେଳେ ହବ ମୁଁ ସ୍ୱାମୀ ସ୍ତ୍ରୀ।
କିଏ ମୋର? କାଇଁ, ମୁଁ ଦିନରେ ତାକୁ ମନ୍ଦିର ନେଇପାରିବିନି?
ମନ୍ଦିର କଣ ନିଅନ୍ତିନି ନା କଣ?
ଆଉ
ତୁ ଶୋଇବା କଥା କହୁଛୁ।
କି ମାନେ କଣ କହିବା ଆକୁ ମୁଁ କିଛି ବୁଝିପାରୁନି ତମକୁ।
ସେସବୁ କିଛି ନାହିଁ, ସବୁ କ୍ୟାରେକ୍ଟର ଗୋଟାଏ।
ତୁ ତ ବ୍ରହ୍ମଣଠୁ ତୁ ଜନ୍ମ ହବା କଥା ତ ତୁ।
ସବୁ କ୍ୟାରେକ୍ଟର କିନ୍ତୁ ଗୋଟେ, ମା ହିଁ ମା, ମା ହିଁ ମା।
କଣ ମା ହିଁ ମା ନୁହଁ, କଣ ମା କଣ ଆଉ କଣ ଅଲଗା ହଉଛି ନା କଣ? ଆରେ କହିଲି ଗୋଟେ ନାରୀର କେତେବେଳେ କୋଉ ସମୟଟା ଗୋଟେ ନାରୀ ଗୋଟେ ମାନେ ସ୍ୱାମୀର କେତେଟା
ରୂପ?
ସେଠୁ ହଉ ଠିକ ଅଛି, ଯେତେବେଳେ ରାଗିକି ବାଡିଆ ବାଡି ସେତେବେଳେ ଦୁର୍ଗା।
ରୂପ?
ରାଗି ଯେତେବେଳେ ବାଡିଆ ବାଡି କଂସା ଫଂସା ଫୋପଡ଼ା ଫୋପଡ଼ି ଦୁର୍ଗା।
ନା କାଳୀ।
କେତେବେଳେ ରାଗ କିଏ ବା
ଯେତେବେଳେ ସ୍ୱାମୀ ସ୍ତ୍ରୀ ଧର ରଗାରଗି ହେଲେ, ବାଡିଆ ବାଡି ହେଲେ, ସେତେବେଳେ କଣ ଦୁର୍ଗା କ୍ୟାରେକ୍ଟର?
ରଗାରଗି
ଦୁର୍ଗା ସ୍ୱାମୀ ସ୍ତ୍ରୀ ବାଡଉଛି କି ଭାଇ ଭଉଣୀ ବାଡଉଛି କି ମା ପୁଅ ବାଡିଆ ବାଡି ହଉଛନ୍ତି କି ବାପା ବାଡିଆ ହଉଛନ୍ତି?
ସେଇଟା ଆମେ କେମିତି ଜାଣିବୁ?
ମଲା କେମିତି ଟାଇମ କହିଲି ଯେ କେମିତି ଜାଣିବ କଣ? ହୁକ ପକେଇ ଜାଣିବ। ଅତି ଗୋଟେ ମମତା ହଁ ବନ୍ଦ କରିଦେ।
ନାଇଁ, ବାଡିଆ ବାଡିଆ ବାଡି ହେଲେ ତମର କାଳୀ ସେଇଟା।
ହଁ, କାଳି ତୁ ଯୋଉ ମଉସା ହବୁ ଆଉ ଗଧ ହବୁ ଆଉ। ଶିବ ହେଇ ନଙ୍ଗଳା ହେଇ ଶୋଇଛୁ। ଯେତେବେଳେ ମା କାଳୀ ତାଣ୍ଡବ ନଥିବ, ତୁ ନଙ୍ଗଳା ହେଇକି ଶୋଇପଡୁ କାଳି ଆଗରେ।
ହଉ ଚାଲ ଯିବା ଆମର ଚକୁଳି।
ଚକୁଳି ନାହିଁ, ଭାତ ଅଛି, ଚୁଙ୍ଗୁଡି ଫ୍ରାଏ ଅଛି, କରି ଖାଅ। ମୁଁ ଆଉ ଉଠି ପାରିବିନି, ଯାଇପାରିବିନି। ମୋ ମୁଣ୍ଡ ସବୁବେଳେ ଏମିତି ରାତିରେ ଖରାପ ମୁଁ ଖାଇବିନି ଆଉ।
ମୁଁ କରିଦେବି, ତମେ ଖାଇବ? ଚାଲ ମୁଁ କରିବି। ଆଉ?
ନାଇଁ, नहीं खाऊंगा।
नहीं खाओगे?
ନାଇଁ।
चलो मैं करूंगा पूरा।
ଥମ୍ସଅପ୍ ଲାଉଙ୍ଗା।
କୋଉଠୁ ଆଉ ଆଣୁଗା?
ରାତି 2ଟାରେ ଥମ୍ସଅପ୍।
ହଁ।
କେବଳ ଗୋଟିଏ ଦୋକାନ ଖୋଲା।
ସେଠୁ କାଲି ଆଇଟମ କଣ ହବ? ମୁଁ ଭାବୁଛି ଛତୁ ଟିକେ ଆଣିବି, କାହିଁକିନା ତମେ ତ ସକାଳୁ ଆମେ ଉଠିଲା ବେଳକୁ ହେବ।
ମୁଁ କାଲି
ଶୁଣୁନୁ, ମୁଁ କହୁଛି ସକାଳୁ ଉଠିଲା ବେଳକୁ ବୋଉଙ୍କର ଏଠି ମାଛ ଭଜା ଚାଲିଥିବ।
ସେ ମାଛ ବାଲା ତ କାଲି ଦଉଛି ରହିଥା।
ମୁଁ କହିବି ବୋଉ ଆଇଲେ ଆଉ ଦବନି ତମେ, କହିବ ଆଉ ମାଛ ଦିଆ ହବ।
ହଁ, କାଲି ଛତୁ ଆଣୁନ।
ସେ କଣ ଗଲାବେଳେ ଆମକୁ ହସି ଦଉଛି ଏମିତି ଖାଲି।
ଚିହ୍ନା ପରିଚୟ କହୁଛି, କହୁନ ତମେ ବାହା ହବ, ସେ ମାଛ ଦବ।
ଦର୍ଶକ ମାନେ ବି ଆମର ଲେଖିଦେଲେ ଜଣେ, ଯାହା ହଉ ମାଛ ବାଲା ମାନିବାକୁ ପଡିବ।
ମୋ ମୁଣ୍ଡ ଫୁଣ୍ଡ କଲେ ବନ୍ଦ କର ତ। ଦର୍ଶକ ବନ୍ଧୁ, ମାନେ ୟୁଟ୍ୟୁବ ପରିବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆମକୁ ମା ବାପା ବୋଲି ସ୍ୱୀକାର କରୁଛନ୍ତି, ସେ ପୁଅ ଝିଅଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, love you. ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଆମ ଚ୍ୟାନେଲକୁ ଦେଉଥାନ୍ତି। ମୋ ଆଖିକି ଦେଖନ୍ତୁ, ଯେମିତି ମଦ ଖାଇଲା ଲାଗୁଛି। ବର୍ତ୍ତମାନ ଇଏ ଦେଖନ୍ତୁ କୋଉ ଭଳିଆ ଡହରା କାମ କରିକି ଏମାନେ ସବୁ ଆସୁଛନ୍ତି ରାତିରେ, ସବୁବେଳେ ରାତିରେ ଆସୁଛନ୍ତି, ସବୁବେଳେ ମାନେ ଟେନସନ୍ କରୁଛନ୍ତି। ଆଉ ଯଦି କାଲି ଡେରି କରିବେ, ସତ କଥା ମୁଁ ନଙ୍ଗଳା କରି ଶାସ୍ତ୍ରରେ ବାଡ଼େଇବି।
କାହାକୁ?
ଆପଣ ଦେବେ ମୁଁ ତେତେ ତାକୁ।
ଆମକୁ?
ହଁ।
ନା, ପ୍ୟାଣ୍ଟ ସାର୍ଟ ପିନ୍ଧୁ ପଛେ ବାଡ଼ା, ନଙ୍ଗଳା କରି ଗୋଟେ କିଣିବ।
ତମେ ତ ଏମିତି ବାଡ଼େଇଲେ ତ ତମେ
ସେ ଛାତ ଉପରେ ଯେ ଗାମୁଛା ପିନ୍ଧି ସବୁ ଠିଆ ହେଇ ଦେଖୁଛନ୍ତି, ଭଲ ଲାଗୁଛି।
ଦେଖନ୍ତୁ, କାଇଁ କଣ ମୁଁ କଣ କୋଉଠି କାଇଁ ଯାଇ ଇଏ କରୁଛି ନା କଣ? ତାଙ୍କର ଚୋରି କରୁଛି।
ସେ ଠିକ କଥା, ଆଗରୁ ରାତି 2ଟାରେ ଆଉଛନ୍ତି, ଖାଲି ରୋଡ ଉପରେ ହାଲା କରୁଛନ୍ତି।
ହେଲା କଣ ହେଲା, ଆସୁ।
ତମେ ଏମିତି କହୁଛ କିଏ ଚୋରି ଫୋରି କରି ନେଇଗଲା କି କଣ ହେଲା କି ମା ପୁଅ ବାଡିଆ ବାଡି ହେଲେ।
ସେ ସାଙ୍ଗେ ସାଙ୍ଗେ ପିସିଆର ଫୋନ କରିଦେଲେ।
ଆସନ୍ତୁ, କିଏ ଆସିବ? ପିସିଆର ଆସୁ, ପିସିଆର କୁ ହାଣି ଦେବି କଷିକି। ପିସିଆର କାଇଁ ଆସିବ? ମୁଁ କାହାକୁ ଚୋରି କରୁଛି ନା କାହା ନାରୀ କରୁଛି? ମୁଁ ଘରେ ଚୋରି ନାରୀ ଦାରି ଛାଡ଼ି ଆଉ ସବୁ କାମ କରୁନ। ପୁଅ ପୁରା ଅବାଟକୁ ଯାଉଛନ୍ତି, ଗପୁଥିଲା, ମୁଁ ଯାଇ ଡାକିବ, ରାତି ହେଲାନି, ମୁଁ ତାକୁ ଡାକିବାକୁ ଯାଉଥିଲି।
ଅବାଟକୁ କିଏ ଗଲା?
ପିସିଆର ପିସିଆର ମୁଁ ଡରିନି ତ।
ବୋଉ। ଅବାଟକୁ ତ ମୁଁ କେବେ ଯାଇନି।
ଆଁ?
ମୁଁ ତ ବାଟେ ବାଟେ ପୁରା ଅଛି।
ତମର କାଳେ ପୁଅ ଅବାଟକୁ ପଳେଇବ, ସେଥିପାଇଁ ମନ ଭିତରେ।
ବାଟେ ବାଟେ ମୋ କହିବା କଥା, ତୁ ଗପୁଛୁ, ତୁ ବେପାର ପାଇଁ ଗପୁଛୁ, ଘରେ ଆସି ଗପୁନୁ, ମୁଁ ଶୋଇବି ନା ନାଇଁ?
ଘରେ
ନା, ଘରେ ଗପି ପାରିବନି, କାହିଁକି କହିଲ?
ଡିଲଟା ମୁଣ୍ଡଟା ପୁରା ଥଣ୍ଡା ଥିବା ଦରକାର, ପବନ ଟିକେ ବାଜୁଥିବ, ଟିକେ ମଜା ଲାଗୁଥିବ।
ବେପାରୀ ମାନଙ୍କର ଅଲଗା ଡିଲ୍ ଥାଏ।
ବିଜନେସ ଟି।
ମୋର ଆଳୁ କେତେ ବସ୍ତା ଗଲା, ପିଠିରେ ନଦୀକି ଆଣିଲେ କେତେ ପଇସା ଓଲା ହବ, କେତେ ସବୁ ହବ ନା।
ମୁଣ୍ଡରେ କେତେ ମୋର ବୋଝ ଅଛି ତମେ ଜାଣିଛ?
ତାହେଲେ ମୁଁ କିଛି ଜାଣିନି ଏ ବିଷୟରେ, ମୁଁ ତ ବେପାର କରିନି ନା, ମୁଁ ଜାଣିନି। ତେଣୁକରି ତମେ ଯୋଉ ବାଗେ ଯେମିତି କହିବ, ମୁଁ ତମ ସେଇ ବାଗେ ତମ କଥାରେ ମୁଁ ରାଜି ହେବି।
ମୁଁ ଏ କଥା ମୁଁ ଜାଣିନି। ରାଜି ହେବି କଣ, ଲାଷ୍ଟ ତ ମାନେ ଯୋଉ ମୋର ଯୋଉଟା ରହୁଛ କାଟି କୁଟିକି ଥୋଇଦେବି, ଗଲା ସଇଲା, ଆଉ କଣ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ, ରାତି ବହୁତ ହେଲାଣି। ତ ଆଜିର ଏପିସୋଡ କେମିତି ଆପଣମାନେ ଲାଗିବ, ଆପଣମାନେ ଜଣେଇବେ।
ସମସ୍ତେ ବୋଉ ଲେଖିଛନ୍ତି ତମକୁ love you, love you, love you.
ମୋର ସମସ୍ତଙ୍କୁ ଲଭ୍ you, ବଡ଼ ସାନ, ଭାଇ ବନ୍ଧୁ, କୁଟୁମ୍ବ ପରିବାର, ଦେଢ଼ଶୁର, ଭାଇ ବୋଉ, ଦିଅର ମାନଙ୍କୁ, ଭାଇମାନଙ୍କୁ, ଭଉଣୀ ମାନଙ୍କୁ, ଝିଅ ମାନଙ୍କୁ, ଶାଶୁ ମାନଙ୍କୁ, ଶ୍ୱଶୁର ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଶାଶୁ ବୋହୂ ଦେଖୁଛନ୍ତି। ଶ୍ୱଶୁର ମାନଙ୍କୁ ଲଭ୍ you.
Love ୟୁଟା ଖରାପ ନୁହଁ।
ହଁ, ଭଲ ବା, ମୁଁ ମନା କଲି?
ତୁ କାଇଁ ନନର ତୁ ନଉଛୁ? ତୁ ପାଟିରେ ହାତ ପୁରା ପୁରା ମନେ ପକା ତା କଥା।
ମୁଁ ଦେଖ କାଲି ମାନେ ଅଣ୍ଡାଟା କୋଉ ସାଇଜ ନେବି, ମୁଁ ସେଇଟା ଭାବୁଛି, ବଡ ସାଇଜ ନା ଛୋଟ ସାଇଜ?
ଶୁକ୍ରବାର ତ ବଡ଼ ସାଇଜ ଯାଏ, ତୋର ଛୋଟ ସାଇଜ।
ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ମୋର ମାନେ ରଖୁଛୁ ଆଉ ବର୍ତ୍ତମାନ
ଗରମରୁ ଅଣ୍ଡା ବାହାରିନି କି କୁକୁଡ଼ା ନା ଏଠିକି ଛୋଟିଆ ଛୋଟିଆ ଅଣ୍ଡା ବାହାରୁଛି।
ବର୍ତ୍ତମାନ ସମୟ ବହୁତ ହେଲାଣି, ଆଜି ପାଇଁ ରହିଲୁ। ଯଦି କେଉଁଠି ଭୁଲ ମାନେ ତ୍ରୁଟି ଥାଏ, ଆପଣମାନେ ଆମକୁ ଜଣାନ୍ତୁ। କେହି ମାନ ଅଭିମାନ କରନ୍ତୁ ନାହିଁ। ଯେଉଁ ମେସେଜ କଥା କହୁଛନ୍ତି, ମେସେଜଟା ଟିକେ ପଢ଼ି ହେଉନି। ମୁଁ ତ ଟିକେ ଇଂଲିଶ ପଢ଼ିନି ବୋଲିକି ଆଙ୍କୁ କହିଲି।
ନାଇଁ, ପଢି ହଉନି ନୁହେଁ।
ପଢି ପଢି ହବ, ହେଲେ ତା ପାଇଁ ଟାଇମ ହବନି।
ତା ପାଇଁ ଟାଇମ ଦରକାର।
ଲୋକ ତାକୁ ଦେଖିବେ।
ହଁ, ଜିନିଷଟା ଆଉ ସେଇଆ।
ତେଣୁକରି କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆଉ ରହିଲୁ, ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ବିଶେଷ କରି ହନୁ ପବନକୁ ବାଟକୁ ଟିକେ ସୁଧାରି ଦିଅନ୍ତୁ।
ଆମେ କିଛି
ସୁଧୁରି ଯାଅରେ ଦିଟା ଯାକ, ପବନା ହନୁ।
ବୋଉ, ଆମେ ପୁରା ସୁଧୁରିକି ଅଛୁ, ଆଉ କଣ ଏମିତି ମୁଁ କିଛି ବୁଝିପାରୁନି।
ତୁ ସବୁ ବୁଝୁଛୁ, ତୁ ସବୁ ବୁଝୁଛୁ, ତୁ ବୁଢା ତମ୍ପ, ବୁଢା ବୁଢା ତମ୍ପ, ମାଗୁର ମାଛ ଇଏ।
ମୁଁ କିନ୍ତୁ
ଆଉ ମୁଁ କିଏ? ମୁଁ କଣ?
ଯିଏ ମାଗୁରକୁ ତୁ ହଉଛୁ କଉ।
ମୁଁ କଉ?
ହଁ।
କଉର ଜାଣିଛନ୍ତି କଣ୍ଟା?
ହୁଁ।
ଆଁ? ନଡିଆ ଗଛ ଉଠିଯିବ।
ତାଳ ଗଛ ରହିବ ଯାଇ।
ବୁଝିଲ?
ରଖମ, କାହିଁ ଗୋଟେ ବୁଝିଲା ବୁଝଉଛ ମତେ ହଉଛ।
ଖାଇବାକୁ ଦବନି କି?
ନା, ତମେ ଯାଉନ ଖାଇବା ଆଣିକିରି ବାଢିକିରି ସବୁ
ମା ଥାଉ ଥାଉ ପୁଅ ବାଡିକି ଆଣିବେ।
ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡୁଥିଲେ କୋଳେଇ ଦବ, ନା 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 ନା।
ମାଇ ତାପରେ?
ତାପରେ ମନ ନାହିଁ।
ଆମେ ତ ଦିପଦିଆ ଆଉ ଆମେ କଣ ତମ ଭଳିଆ ସିଙ୍ଗର ହେଇଛୁ?
ଦିଆ ହଉ ଗୋଟେ ଗୀତ, ଦର୍ଶକମାନଙ୍କ ଫରମାଇଶ ଗୀତ ହଉ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଉ ଗୀତ?
ମତେ କଣ କହିଛନ୍ତି, ମାନସ ଆଜ୍ଞା ଗୀତଟା ଭଲ। ମୁଁ କାହିଁ ବାଘ ତ ଗାଏନି।
ମୁଁ ଆଉ କୋଉ ଗୀତ ବୋଲିବି?
ଆଁ?
କୋଉ ଗୀତ ବୋଲିବି?
ଗୋଟେ ଗୀତ ଗା, ଆମେ ସେଥିରେ ସୁର ଦବୁ।
କହି ବୋଲ।
ଓ, ଯୋଉଟା ସେ ଗୀତ ଯୋଉ ନନୁଓଧ କରିଥିଲେ, ସେ ଗୀତ ଆଉଥରେ ବୋଲୁଛି।
କୋଉ ଗୀତ?
ନନୁଓଧ କରିଥିଲେ ସେ ଗୀତ।
ପିଢା ପକେଇ ଗୁଡା।
ନା, ତତେ ଟିକେ ନ ଦେଖିଲି।
ହଁ ଗା।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧ ଥିଲା ସେ ଗୀତ ଆଉଥରେ ବୋଲିବା ପାଇଁ।
ଫରମାଇଶ।
ହଁ ବା, ଫରମାଇଶ।
ଫରମାଇଶ ବା।
ହେଲା, ସେ ଗୀତ ବୋଲୁଛି। ତତେ ଟିକେ ନ ଦେଖିଲେ, ତତେ ଟିକେ ନ ଭାବିଲେ, ମୋ କଥା ଅଧା ରହି ଯାଏ ରେ।
କାହିଁକି?
ମୋ ହନୁରେ, ତତେ ମୁଁ ଭଲ ପାଏ ରେ।
ତରନନା ତରନନା।
ମୋ ହନୁରେ, ତତେ ମୁଁ ଭଲ ପାଏ ରେ।
ମୁଁ କଣ ଭାସିଗଲି?
ତତେ ଟିକେ ନ ଦେଖିଲେ, ତତେ ଟିକେ ନ ଭାବିଲେ, ମୋ କଥା ଅଧା ରହିଯାଏ ରେ।
ନା ନା।
ମୋ ପବନା ହନୁରେ, ତତେ ମୁଁ ଭଲ ପାଏ ରେ।
ବାୟାଣୀ ବାୟାଣୀ ବରମୁଣ୍ଡାରେ।
ମୋ ବାୟାଣୀ ରେ, ତତେ ମୁଁ ଭଲ ପାଏ ରେ।
ଜାମୁନ।
ମୋ ଗୁଡୁଲୁ ରେ, ଜାମୁନୁ ରେ, ତତେ ମୁଁ ଭଲ ପାଏ, କିନ୍ତୁ ଭଲ ପାଏ କାହିଁ ଭଲ ପାଏ?
ଜାମୁନ ରେ।
ତୁ ମୋ କତିକି ଆସୁନୁ ଆଉ।
ପୁଅରେ। ପୁଅରେ ପୁଅରେ।
ମୋ ପୁଅରେ, ତତେ ମୁଁ ଭଲ ପାଏ ରେ। ପୁଅରେ ମାନେ ଆମ ଜ୍ୱାଇଁ, ଆମ ଜ୍ୱାଇଁ।
ଆଉ ମୋ ୟୁଟ୍ୟୁବ ଆଉ ମୋ ୟୁଟ୍ୟୁବ ପରିବାର।
ହଁ, ମୋ ପରିବାର ଆପଣମାନଙ୍କୁ ମୁଁ I love you, I love you, I love you.
ଗଲା ତ ଇଏ କଣ ଅନେଇନି, ଇଏ କଣ? ହେଇ ବୋଉ।
ଭଲ ପାଏ।
ହଁ, ତୁ କଣ କହୁଛୁ?
ନାଇଁ ନାଇଁ, ତମେ ଯୋଉ ନଟେଲେ କଣ ଅଷ୍ଟପ୍ରହରୀ ହଉଛି, ପାଳି ଧରା ହବ ସମସ୍ତଙ୍କ ନାଁ?
ହରେ କୃଷ୍ଣ। ହରେ କୃଷ୍ଣ।
ନା ନା, ବୋଉ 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 ବୋଉ, ନାଇଁ ନାଇଁ, ଭଗବାନଙ୍କ ନାଇଁ ନାଇଁ, ଯୋଉ ପାଳି ଧରନ୍ତିନି, ଜୟ ଜୟ କହନ୍ତି, ତମେ କହିଲା ସମସ୍ତଙ୍କ ନାଁରେ ଗଲା କହି ଚାଲିଛ।
ହଁ, ଅସୁବିଧା କଣ ହେଲା?
ଅସୁବିଧା କଣ ହେଲା?
ଅସୁବିଧା କଣ ହେଲା?
ମୁଁ ତ ସେମିତି ଖରାପ କହିନି କାହାକୁ ତ ଶୋଧାଶୋଧି କରିନି।
ଟିକେ ବାସ୍ନା ହଉଛି।
ଆଁ?
କାହାକୁ ତ ଶୋଧାଶୋଧି କରିନି।
ଏଇଟା ତୁ ଜାଣିପାରୁନୁ ବୋଧେ।
ଆରେ ରଖୁନା କାହିଁକି?
ସ୍ପେକ୍ସ ଲଗା।
କାହିଁ ଗୋଟେ ଚୁଟି ଉଡ଼ିକି ଆମେ ଏମିତି କରୁଛ, ବାନାକ ଛତରା ଭଳିଆ ହଉଛ।
ବାନା ଛତରେ।
ତୁ ବାନାକୁ ସେ ଛତରା, ତୁ ବାନାକୁ ସେ ଛତରି।
କ୍ୟାରେକ୍ଟର ଚେଞ୍ଜ ହେଇଗଲା ମୋର ନା କଣ? ଆଁ?
କିଏ?
କଣ ବାବୁ?
ତୁ ଛତରି।
କଣ ମୁଁ କିଛି ବୁଝିପାରୁନି, କେତେବେଳେ ପୁଅ କେତେବେଳେ ଝିଅ। କଣ?
ତୁ ହନୁ ଛତରୀ। ତ ଦର୍ଶକ, ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.
ଚାଲ ଯିବା ଚକୁଳି।
ଚାଲ ଚକୁଳି ଖାଇ।
କଣ?
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟି କେମିତି କଣ ଲାଗିଲା? ଆମେ ତ ରାତି 12ଟା 1 ବେଳେ ଆମେ ସୁଟିଂ କରୁଛୁ।
ଫୋନ
ତ ଦେଖନ୍ତୁ, ବାୟାଣୀ ବର୍ତ୍ତମାନ କଲ୍ କଲା। ରାତି 1ଟାରେ।
ନମ୍ବରଟା ଶୋ କରିବ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।